ଦେଖନ୍ତୁ ଆଜ୍ଞା ଏଇ ଦୃଶ୍ୟକୁ। ଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସ୍ଥିତ ବ୍ରାହ୍ମଣୀ ନଦୀ କୂଳର ଦୃଶ୍ୟ। କିଭଳି ଭାବେ ଏକ ମୃତ ଶବକୁ ଜବତ କରିଛି ପଟ୍ଟାମୁଣ୍ଡେଇ ଅଗ୍ନିଶମ ବିଭାଗ। ସତରେ କ'ଣ ଏହା ହତ୍ୟା ନା ସେ ନିଜେ ଡେଇଁ ପଡ଼ିଛନ୍ତି? ଗତକାଲି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସ୍ଥିତ ବ୍ରାହ୍ମଣୀ ନଦୀ କତ୍ରପୁଲ ପୋଲ ଉପରୁ ଏକ ଅଜଣା ବ୍ୟକ୍ତିର ଆତ୍ମହତ୍ୟା ସନ୍ଦେହ କରି ତାର ମୃତଦେହକୁ ଅଗ୍ନିଶମ ବିଭାଗ ଜବତ କରିଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମୃତ ଶବଟିକୁ ଉଦ୍ଧାର କରି ପଟ୍ଟାମୁଣ୍ଡେଇ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଦେଖିଲେ ତ ଆଜ୍ଞା, ଆମ ଓ ନ୍ୟୁଜ୍ର କ୍ୟାମେରାରେ କଏଦ ହୋଇଥିବା ଏହି ଦୃଶ୍ୟ। ସତରେ କ'ଣ ଏହା ଆତ୍ମହତ୍ୟା ନା କେହି ଏହାକୁ ମାରିକିନି ପୋଲ ଉପରୁ ତଳକୁ ଗଳେଇ ପକେଇଛନ୍ତି? ଯଦି ଇଏ ଆତ୍ମହତ୍ୟା, ତେବେ ଏ କେସ୍ର ସୁପରିକଳ୍ପିତ ତଦନ୍ତ ଆଇନଜୀବୀମାନେ କରନ୍ତୁ। ଆଉ ଯଦି ଏହା ହତ୍ୟା, ଦୋଷୀକି ଉଚିତ ଦଣ୍ଡ ଦିଆଯାଉ। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକ ଓ ଶିବପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।